କାହିଁ କେଉଁ ଆବାହମାନ କାଳରୁ ଯାଜପୁରର ଆଦ୍ୟକାଳୀ ଭାବରେ ପୂଜା ପାଇ ଆସୁଛନ୍ତି ମା ଗରୁଡ଼କାଳୀ। ଗୁଆମାଳ ଗ୍ରାମରେ ଗରୁଡ଼ ମନ୍ଦିର ନିକଟରେ ବିଦ୍ୟମାନ ଥିବାରୁ ମା ଏଠାରେ ଗରୁଡ଼କାଳୀ ନାମରେ ନାମିତ ହୋଇଥିବା କୁହାଯାଏ। ମା ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ବିଶ୍ୱାସ ରହିଛି, ମାଙ୍କ ନିକଟରେ ପୂଜା କରି ଯିଏ ଯାହା ମାନସିକ କରିଥାଏ, ତାହା ଅବିଳମ୍ବେ ପୂରଣ ହୋଇଥାଏ। ପ୍ରତିବର୍ଷ କାଳୀପୂଜାରେ ମାଙ୍କୁ ବିଶେଷ ଭାବରେ ସ୍ୱତନ୍ତ୍ର ରୀତିନୀତିରେ ଏଠାରେ ଆରାଧନା କରାଯାଇଥାଏ। ମାଙ୍କ ନିକଟରେ ଆମିଷ ଭୋଗ ଲାଗିବାର ପରମ୍ପରା ରହିଛି।
କେବଳ ଆମିଷ ନୁହେଁ, ପଞ୍ଚମକାର ପୂଜା, ମଦ, ମାଛ, ମାଂସ, ମୁଦ୍ରା, ମୈଥୁନ, ଏ ପଞ୍ଚମକାର। ପଞ୍ଚମକାର ପୂଜା କଲେ ମା ସନ୍ତୁଷ୍ଟ ହୁଅନ୍ତି। ଏ ସବୁଆଡ଼େ ନାହିଁ, କେବଳ ଏଇ ପୀଠରେ ଏଠି ଆମିଷ ଭୋଗ ହୁଏ। ଆଉ
ପ୍ରତିଦିନ ସକାଳେ ବାଳଭୋଗ, ମଧ୍ୟାହ୍ନରେ ଶାକ ଅନ୍ନର ନିରାମିଷ ଶୁଦ୍ଧ ଓ ସାତ୍ତ୍ୱିକ ଭୋଗ, ଆଉ ରାତ୍ରିରେ ଆମିଷ ଭୋଗ ମାଙ୍କ ପାଖରେ ଲାଗି ହୋଇଥାଏ। ପଞ୍ଚମକାର ମଦ୍ୟ, ମାଛ, ମାଂସ, ମୁଦ୍ରା, ମୈଥୁନ ଆଦି କୁପଦାର୍ଥ ଓ କୁପ୍ରବୃତ୍ତିକୁ ବଳି ବା ତ୍ୟାଗ କରିବା ଉଦ୍ଦେଶ୍ୟରେ ଏଠାରେ ଏହାକୁ ଭୋଗ ଲାଗି କରାଯାଇଥାଏ। ପ୍ରତିଦିନ ଶ୍ରଦ୍ଧାଳୁ ମାଙ୍କ ପ୍ରସାଦ ପାଇ ଆନନ୍ଦିତ ହୋଇଥାନ୍ତି। କାଳୀପୂଜା ସମୟରେ ପ୍ରତିଦିନ ମାଙ୍କ ଦର୍ଶନ ଓ ସାନ୍ନିଧ୍ୟ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି।
ଏଇଟା ହେଉଛି ଆମର ଆଦ୍ୟ ପୀଠ। ପ୍ରଥମ କାଳୀ ପୂଜା ଏଇଠି ଯାଜପୁରରେ ହେଉଥିଲା। ଅନ୍ୟ ସବୁଠି ଶ୍ୟାମା କାଳୀ ପୂଜା, ଆମର ହେଉଛି କାଳୀ ପୂଜା। ଯେହେତୁ ଆମ କାଳୀଙ୍କର ଦେଖ କଳା ରଙ୍ଗ ଆଉ ସବୁଠି ଶ୍ୟାମଳ ରଙ୍ଗ, ଯେଉଁ ପୀଠ କାଳୀ, ସେଠି କାଳୀ ହିଁ ପୂଜା ପାଆନ୍ତି। ଏଇଠୁ ମାଟି ଯାଇକି ଅନ୍ୟ ସବୁ ଅନ୍ୟ ଜାଗାରେ ପୂଜା ପାଆନ୍ତି, ମା ମୂର୍ତ୍ତି ଗଠନ କରାହୁଏ।
ଯାଜପୁର ସହରରେ କାଳୀପୂଜାକୁ ଏକ ଗଣପର୍ବ ଭାବରେ ପାଳନ କରାଯାଉଥିବା ବେଳେ ଗରୁଡ଼ କାଳୀଙ୍କ ପୂଜା ସର୍ବାଗ୍ର ସ୍ଥାନରେ ରହିଛି। ସହରରେ ମା ଗରୁଡ଼କାଳୀ ଆଦ୍ୟ କାଳୀ ଭାବରେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷ ମଣ୍ଡପକୁ ସ୍ୱତନ୍ତ୍ର ରୂପ ଦିଆଯିବା ସହ ଆକର୍ଷଣୀୟ ତୋରଣ ଓ ସୂକ୍ଷ୍ମ କାରିଗରୀ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ମାଙ୍କ ସାନ୍ନିଧ୍ୟ ଓ ତୋରଣର କାରିଗରୀ ଦେଖିବାକୁ ଭିଡ଼ ଜମାଉଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।